ଆଜ୍ଞା, ଏଇଟା ମୋର ମୁଁ କହିବି, ମୁଁ ସେତିକି ବେଳେ ମୋର ହୋସ୍ ନଥିଲା ମୋର ଭଲରେ, କାହିଁକି ବହୁତ ବହୁତ ମାନେ ମୁଣ୍ଡ ଉପରେ ବହୁତ ପଥର ମାଡ଼ ହେଇଛି ମୋର। ମୁଁ କିନ୍ତୁ ଠାକୁରଙ୍କ ଦୟାରେ ଆଜି ଅଛି, ମୁଁ ବଞ୍ଚି ନଥାନ୍ତି। ମୋର ଯାହା ଅବସ୍ଥା ଥିଲା, ମୋର ପୁରା ବ୍ଲଡ଼ରେ ପୁରା ମାନେ ଦେହଟା ମାନେ ଏଠି ବ୍ଲଡ଼ଟା ପୁରା ଭର୍ତ୍ତି ହେଇକି ମୋ ଘର ଭିତରେ ଆସିଛି। ମୋତେ ଯେମିତି ଏଠୁ ସୋସାଇଟିର ଲୋକ ମୋତେ ନେଇକି ଯାଇଛନ୍ତି, ସେମାନେ ଆପଣ ଦେଖିଛନ୍ତି, ଆପଣ ଥାନାରେ ଥିଲେ, କେଉଁ ଅବସ୍ଥା ଥିଲା। ମୋତେ କ୍ୟାପିଟାଲ ଥାନା, କ୍ୟାପିଟାଲ ହସ୍ପିଟାଲକୁ ନେଇକି ଯାଇଛନ୍ତି ପୋଲିସ ବାଲା। ମାନେ ମୋର ଏଇଭଳିଆ ଅବସ୍ଥା ନଥିଲା କି ମୁଁ ନିଜେ ଲେଖିପାରିବି, ଭାରି ଯନ୍ତ୍ରଣାରେ ଥିଲି। ସେତିକି ବେଳେ ଜଣେ ଲୋକ, ମୁଁ ତାଙ୍କୁ ଖାଲି ବାଇ ଫେସ୍ ଚିହ୍ନି ପାରିବି, ସେ ମୋତେ କହିଲେ, ବହୁତ ଲୋକଙ୍କୁ କହିଲି ଯେ ସୋସାଇଟିରୁ ଏଠୁ ଯାଇଥିଲେ, ଆପଣ ଲେଖିଦିଅନ୍ତୁ। ନା, ଆମେ ପାରିବୁନି, ଆମେ ଲେଖାଟା ଭଲରେ ଜାଣିନୁ। କିନ୍ତୁ ଜଣେ ଲୋକ ମୋତେ କହିଲା, ହଁ, ମୁଁ ଓଡ଼ିଆରେ ଲେଖିଲେ ଚଳିବ। ସେ ମୋତେ ଓଡ଼ିଆରେ ଲେଖିକି ଦେଲେ, ଡ୍ରାଫ୍ଟିଂ କଲେ। କିନ୍ତୁ ସେ ବେଚାରା ଯେତିକି ମୁଁ କହୁଛି, ସେ ଯେତିକି ଜାଣି ଲେଖିପାରିଲେ। ଆଉ ସେଇଟା ତା'ର ଫାଇଦା ଉଠେଇକି ଯଦି ଏ ଦଫାଟା ଆମେ କମେଇଦେବା, ପୋଲିସ ତ ଯଦି ଚାହିଁଲେ ସବୁ CCTV ଦେଖୁଛି, ପୋଲିସ ସାମ୍ନାରେ ଘଟଣାଟା ଘଟୁଛି, ସେ ତ ଏଇଟା କରିପାରିଥାନ୍ତେ, 307ର ଏଇଟା ହେଉଛି। କିନ୍ତୁ ସେମାନେ କହୁଛନ୍ତି, ନାଇଁ ଆଜ୍ଞା, ଧାର ଧାର ହାଥିଆର ଆପଣଙ୍କୁ କାଟିଦେଲେ ସେଇଟା 307 ହେବ, କି ଗୋଲି ମାରିଲେ ତ ଆପଣଙ୍କୁ 307 ହେବ। ଆପଣ ଗୋଲି ଖାଇନାହାନ୍ତି, କିନ୍ତୁ ଗୋଲି ଆପଣଙ୍କର ବଡ଼ ହେଲା। ଆଜ୍ଞା, ତାଙ୍କର ଦେଖାଯାଉଛି ଗୋଟେ ବଡ଼ ପଥର ଧରିକି ମୋ କେସ୍ଟା ଧରିକି ମୋ ମାନେ ମୋର ଯେଉଁ ମୋର ସମ୍ମାନିତ ଚିହ୍ନ ଅଛି, ତାକୁ ଗୋଡ଼ ଭିତରେ ପକାଉଛନ୍ତି। ଏଇଭଳିଆ ସବୁ ସୃଷ୍ଟି ହେଉଛି। ତାକୁ ପୁଣି ଆପଣମାନେ ପୋଲିସ ଏ ଧାରାଟା କାହିଁ ନ ଲଗେଇଲା? ସେ ତ ଲଗେଇ ପାରିଥାନ୍ତେ। ମୁଁ ଏବେ ହାଇକୋର୍ଟକୁ ଯିବି ଆଜ୍ଞା। ମୁଁ ଏଇଟା ସହଜରେ, ଏତେ ସହଜରେ ଛାଡ଼ିଦେବିନି, କାହିଁକି ମୋତେ ପ୍ରାଣ ନେଇଯାଇଥାନ୍ତେ, କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ମୋର ଟର୍ବନ, ମୋର ସମ୍ମାନର ଗୋଟେ ଇଏ ଅଛି। ମୋର ଖାଲି ନୁହଁ, ମୋର ଶିଖ ସମାଜର ସମସ୍ତଙ୍କର ସମ୍ମାନ ଅଛି। ଯେଉଁମାନେ ଆଜି ବୋର୍ଡ଼ରେ ବସିଛନ୍ତି, ତାଙ୍କ ମୁଣ୍ଡ ଉପରେ ପଗଡ଼ି ଅଛି। ସେଇଟା ଭାବନ୍ତୁ ନାହିଁ, ଆଜି ମୋ ସାଙ୍ଗରେ ହେଇଛି, କାଲି ତାଙ୍କ ସାଙ୍ଗରେ ବି ହେବ। ଆଜି ମୋ ସାଙ୍ଗରେ ଏଇଭଳିଆ ଘଟଣାଟା ଘଟୁଛି, ମୁଁ ଘରେ ବସିକି କାନ୍ଦୁଛି, ମୋର ଜୀବନ ଉପରେ ଅଛି, ମୁଁ ବଞ୍ଚିଛି କାହିଁକି? ମୁଁ କେତେବେଳେ କେତେବେଳେ ଭାବୁଛି, ଆରେ ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା। ଏଇଭଳିଆ ଅସମାନ ମାନେ ମୋ ଭିତରେ ଗୋଟେ ଭାବନାଟା ସୃଷ୍ଟି ହେଉଛି। ମୁଁ କ'ଣ ମୁହଁ ନେଇକି ମୋର ସମାଜ ଭିତରେ ଆଜି ଯିବି? ମୋର ମରିଯିବାଟା ଉଚିତ। କିନ୍ତୁ କ'ଣ କହିବି, ଭାରି ଦୁଃଖର ଏଇଟା ଦୁଃଖ ହେଉଛି ମୋର ଭିତରେ, ବହୁତ ପେନଫୁଲ୍ ହେଉଛି ମୋ ଭିତରେ, ମୋ ଅନ୍ତରାତ୍ମାଟା କାନ୍ଦୁଛି ଖାଲି, ମୁଁ କାହିଁକି ବଞ୍ଚିକି ଅଛି।